ଗୋଲାମୁଣ୍ଡା-ବିଜୟାନନ୍ଦ ପବ୍ଲିକ୍ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଦିନକୁ ଦିନ ଆମ ପରିବେଶ ନଷ୍ଟ ହେବା ସହ ପୃଥିବୀ ଅସୁସ୍ଥ ହୋଇ ଚାଲିଛି। ଏଣୁ ଆଗାମୀ ପିଢ଼ି ପାଇଁ ଆମ ପରିବେଶକୁ ସୁସ୍ଥ ଓ ନିରାମୟ ରଖିବା ଉଦ୍ଦେଶ୍ୟରେ ପ୍ରଚୁର ପରିମାଣରେ ଗଛ ଲଗାଇବା ସହିତ ଏହାର ସୁରକ୍ଷା କଲେ ବାୟୁ ପ୍ରଦୂଷଣ ଓ ଉତ୍ତାପ ହ୍ରାସରେ ସହାୟକ ହେବ। ଏହି ଲକ୍ଷ୍ୟ ନେଇ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ସ୍ଥିତ ବିଜୟାନନ୍ଦ ପବ୍ଲିକ୍ ସ୍କୁଲରେ ବୃକ୍ଷରୋପଣ ଅଭିଯାନ ଆରମ୍ଭ ହୋଇଛି। ସୁସ୍ଥ ପରିବେଶ ସୃଷ୍ଟି ପାଇଁ ଉକ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନିଜ ଅଭିଭାବକଙ୍କ ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତ୍ୟେକ ଗୋଟିଏ ଗୋଟିଏ ଚାରା ରୋପଣ କରିଛନ୍ତି। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଇଂ ପ୍ରିୟବ୍ରତ ସିପକାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପୁରୁଷୋତ୍ତମ ରାଉତ, ସମିତି ସଭ୍ୟ ପ୍ରତିନିଧି ସୁବାସ ନାୟକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ପରିଚାଳନା କମିଟିର ସମ୍ପାଦକ ରୋହିତ ତାଣ୍ଡି, ସଦସ୍ୟ ପ୍ରକାଶ ଅଗ୍ରୱାଲ, କିରଣୀ ବିହାର, କୃଷ୍ଣଚନ୍ଦ୍ର ମୁଣ୍ଡ, ଅପ୍ରମେୟ ପଣ୍ଡା, ରାଜେଶ ପିସି, ଅମରେନ୍ଦ୍ର ସିଂ, ଡାଲ୍ଟନ ମଙ୍ଗରାଜ, ଦିବସ ପ୍ରଧାନୀ ତଥା ବିଦ୍ୟାଳୟରେ ଅଧ୍ୟୟନରତ ଶତାଧିକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗଦେଇ ବିଦ୍ୟାଳୟର ପରିସରରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ତଥା ଔଷଧୀୟ ଗଛର ଚାରାରୋପଣ କରିବା ସହ ପରିବେଶ ସୁରକ୍ଷା ଦିଗରେ ବିଦ୍ୟାଳୟର ଏଭଳି ନିଆରା ଉଦ୍ୟମ ପାଇଁ ସାଧୁବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଅମର ନାୟକ, ଉପାଧ୍ୟକ୍ଷ ଅଳକା କେଶରୀ, ଶିକ୍ଷକ ଗୁଣନିଧି ରାଉତ, ବୀରେନ୍ଦ୍ର ସେନାପତି, ଲକ୍ଷ୍ୟ ରାଉତ, ଶମ୍ଭୁନାଥ ମେହେର, ଦେବେନ୍ଦ୍ର ନାୟକ, ଗୁଣନିଧି ସଗରିଆ, ଦେବାଶିଷ ତେଜି, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପଣ୍ଡା, ସନ୍ଧ୍ୟାରାଣୀ ଖମାରୀ, ସସ୍ମିତା ସାଗର, ଲୋପାମୁଦ୍ରା ରାଉତ ପ୍ରମୁଖ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।